ଦୀର୍ଘ 8 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଯାଜପୁର ରୋଡ ଷ୍ଟିଲ୍ ସିଟି ଲାୟନ୍ସ କ୍ଲବ ଉତ୍କଳ ଦିବସ ପାଳନ କରିଆସୁଛି। ପ୍ରତ୍ୟେକ ବର୍ଷ କିଛି ଭିନ୍ନ କରିବାର ଆଶା ନେଇ ସମାଜ ସେବାର ବାର୍ତ୍ତା ବହନ କରିଛି। କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ସମାଜକୁ ନୂଆ ନିଦର୍ଶନ ଦେଇ ଚାଲିଛି। ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ଯାଜପୁର ରୋଡର କୋଣ ଅନୁକୋଣରୁ ସାଇକେଲ ଆରୋହୀମାନଙ୍କୁ ଏକାଠି କରି ସାଇକ୍ଲୋଥନ୍ ନାମର ଏକ ମିନି ମାରାଥନ ଆୟୋଜନ କରିଛି। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ବକ୍ତୃତା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ପିଲାମାନଙ୍କ ମନରେ ଓଡ଼ିଶା ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିଛି। ଅଞ୍ଚଳର ଗୌରବ ଓ ଗାରିମା ବଢ଼ାଉଥିବା ବ୍ୟକ୍ତିବିଶେଷକୁ ଏକତ୍ରିତ କରି ଶିକ୍ଷଣୀୟ ବାର୍ତ୍ତା ସମାଜକୁ ପ୍ରଦାନ କରିଛି, ଯାହା ଆମ ଭାଷାକୁ ଉଜ୍ଜୀବିତ କରି ରଖିବା ସହିତ ଆମ ଭବିଷ୍ୟ ପିଢ଼ି ମଧ୍ୟ ଏହି ଗୌରବକୁ ମନେ ରଖିବ, ତାହା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲାୟନ୍ସ କ୍ଲବର ଚେଷ୍ଟା ରହିଛି ଯେ ସମାଜକୁ ସୁସ୍ଥ ରଖିବା ପାଇଁ ଏବଂ ପିଲାମାନଙ୍କୁ ଆଗାମୀ ଦିନରେ ତାଙ୍କର ଟ୍ୟାଲେଣ୍ଟକୁ ବଢ଼ାଇବା ପାଇଁ ଏସବୁ ବହୁତ ଅନେକ ଜିନିଷ ରହିଛି, ଯେଉଁଟା ଲାୟନ୍ସ କ୍ଲବର ଯୋଜନା ରହିଛି ସମାଜକୁ କେମିତି ଆଗକୁ ନେବା ପାଇଁ, ଆମ ପିଲାମାନଙ୍କୁ କେମିତି ଅଧିକରୁ ଅଧିକ ଟ୍ୟାଲେଣ୍ଟେଡ଼ କରିବା ପାଇଁ ଆମର ଯୋଜନା ଅଛି। ଆଉ ଇଏ ବିଗତ 6 ବର୍ଷ 7 ବର୍ଷ ଧରି ଆମର ଚାଲିଲାଣି ଏ ସାଇକ୍ଲୋଥନ୍। ଉତ୍କଳ ବର୍ଷକୁ, ଉତ୍କଳ ଦିବସକୁ ଆମେ ଅତି ସୁନ୍ଦର ଭାବରେ ଆଗେଇ ନେଇ ଚାଲିଛୁ।
ଆଜି 1936 ମସିହାରେ ଆଜିର ଦିନରେ ଆମେ ଗୋଟିଏ ରାଷ୍ଟ୍ର, ଗୋଟିଏ ରାଜ୍ୟରେ ପରିଗଣିତ ହେଇଥିଲେ। ଇଂରେଜମାନଙ୍କ କବଳରୁ ଆମ ଓଡ଼ିଶା ସ୍ୱାଧୀନ ହେଇଥିଲା କହିଲେ ଚଳେ। ଗୋଟେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା। ଓଡ଼ିଶାର ନିୟମ କାନୁନ ତିଆରି କରାଯାଇଥିଲା, ଯେଉଁଥିରେ ଫକୀରମୋହନ, ରାଧାନାଥ, ମଧୁସୂଦନ, ଗଙ୍ଗାଧର ପ୍ରମୁଖ ବହୁ ପରିଶ୍ରମ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିଥିଲେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।